ଭୀଷ୍ମ ଶରଶଯ୍ୟାଶାୟୀ। ନାୟକ ବିହୁନେ ମୋର ବିପୁଳ ବାହିନୀ ନିରସ୍ତ୍ର ହୋଇଛନ୍ତି। ସେନାପତି ପଦ ନେଇ ତୁମେ ମୋତେ ନିଶ୍ଚିନ୍ତ କରାଅ ସଖା।
ମୁଁ ତୁମ ଅନ୍ତରର କଥା ବୁଝୁଛି। ତୁମେ ଭାବୁଛ ସେନାପତି ପଦ ନ ପାଇଲେ ମୁଁ କଣ ପ୍ରାଣ ଦେଇ ଯୁଦ୍ଧ କରିବି ନାହିଁ? କିନ୍ତୁ ସମ୍ରାଟ, ନିଜ ଅଂଶ ଉଚ୍ଚମନ ନୁହେଁ ସମ୍ଭବ। ମୋର କଥା ଶୁଣ, ଦ୍ରୋଣାଚାର୍ଯ୍ୟଙ୍କୁ ସେନାପତି ପଦ ତୁମେ ଦାନ କର। ଯଦି ସେ ଅରାଜି ହୁଅନ୍ତି, ମୋର ମତରେ ଯୋଗ୍ୟ ଜଣେ ବୀର ଜୟଦ୍ରଥ।
ମୋର ଯଦି ସେଇ ଭାଗ୍ୟ ହୁଏ, ତେବେ ଶୁଣ କୁରୁରାଜ, ଅର୍ଜୁନ ପାଣ୍ଡବ ନାମ କରିବି ମୁଁ ଲୋ। ଜଣାଉଛି, ପାଣ୍ଡବ ବିନାଶ ସକ୍ଷମ ହୋଇପାରେ, ତଥାପି ଏହି ପଦରୁ ମତେ କରିଣ ବଞ୍ଚିତ। ଅର୍ପଣ କର ଦ୍ରୋଣକୁ ସେନାପତି ପଦ।
ସେନାପତି ପଦ ପାଇଁ ଦ୍ରୋଣ ନୁହେଁ ଲଢ଼େଇ, କିନ୍ତୁ ହେ ସବଳ ଦେବଗଣ, ଉପଦେଷ୍ଟା ଯାହାଙ୍କର ରଣେ ନିଜେ ନାରାୟଣ, ସେମାନଙ୍କ ପରାଜୟ କଥା ସହଜ ନୁହେଁ।
ଆଚାର୍ଯ୍ୟ ପ୍ରଭାସ, ସେନାପତି ପଦରେ ତୁମକୁ ମୁଁ କରୁଛି ବରଣ, ତାହା ଗ୍ରହଣ କରି ମତେ କୃତାର୍ଥ କର।
ପ୍ରଜାଦେଶ ଅପେକ୍ଷାରେ ନାହିଁ ଖିଲ ମୋର। ତେବେ କୁହନ୍ତୁ, କେଉଁ ପ୍ରିୟ କାର୍ଯ୍ୟ କରିବି ତୁମ୍ଭର?
ମୋର କେବଳ ଲକ୍ଷ୍ୟ ରଣମଧ୍ୟୁ ବନ୍ଦୀ ଯୁଧିଷ୍ଠିର।
ବନ୍ଦୀ ଯୁଧିଷ୍ଠିର?
ହଁ, ଯଦି ଅକ୍ଷମ ତାହେଲେ ସ୍ପଷ୍ଟ କରି କୁହ।
ସକ୍ଷମ ହୋଇପାରେ। କାଲି ରଣେ ଧନଞ୍ଜୟକୁ ଆବଦ୍ଧ କରି ରଖିଲେ ମୁଁ ଧନଞ୍ଜୟ ନିଶ୍ଚୟ ବନ୍ଦୀ କରିବି।
କୁହ ସଖା, ଅର୍ଜୁନ କିପରି କୁରୁକ୍ଷେତ୍ର ରଣ ମଧ୍ୟ ରହିବ ଦୂରରେ? କାହା ସହିତ ବ୍ୟସ୍ତ କରି ରଖାଯିବ ରଣେ?
ମୁଁ ତାକୁ ରଣ ମଧ୍ୟ ବ୍ୟାପୃତ ରଖିଥାନ୍ତି, କିନ୍ତୁ ସଖା, କୁରୁକ୍ଷେତ୍ର ମଧ୍ୟ ଦୂରେ ରଖିବି ନିଶ୍ଚୟ।
ଠିକ କହିଛ ତୁମେ। କାଲି ରଣେ ଧନଞ୍ଜୟକୁ ଆବଦ୍ଧ କରି ରଖିଲେ ଯୁଧିଷ୍ଠିରକୁ ବନ୍ଦୀ କରିବା ସହଜ ସାଧ୍ୟ ହେବ।
ଆଚ୍ଛା, ଏଥିରେ ତୁମର ମତାମତ କଣ ଅଛି ଆଚାର୍ଯ୍ୟ?
ଅର୍ଜୁନ ଜଣାଇ
ଅର୍ଜୁନ ଜାଣେ ଚକ୍ରବ୍ୟୁହ ଭେଦି, ତା ଛଡ଼ା ପାଣ୍ଡବ କେହି ନାହିଁ। ନା ନା, ଆଉ ଜଣେ ମଧ୍ୟ ଅଛି, ସେ ମଧ୍ୟ ଜଣେ ଚକ୍ରବ୍ୟୁହ ଭେଦନ କୌଶଳ।
ସେ କିଏ ଆଚାର୍ଯ୍ୟ?
ପାର୍ଥପୁତ୍ର ଅଭିମନ୍ୟୁ।
ହାସ୍ୟ ଲାଗେ ଶୁଣି ତମ ଭୟାବହ କଥା। ବ୍ୟୂହ ଭେଦି ପାରିବ ସାମାନ୍ୟ ବାଳକ?
ସାମାନ୍ୟ ବାଳକ ହେଲେ ମଧ୍ୟ ମହାରଥୀ ଅଭିମନ୍ୟୁ ତୁମକୁ ଶିଖାଇ ପାରିବ ରଣର କୌଶଳ। ଶୁଣ ଦୁର୍ଯ୍ୟୋଧନ, ବ୍ୟୂହ ଯଦି କେହି ରକ୍ଷା କରେ, କାଲି ରଣେ ରଚିବି ପ୍ରଳୟ।
ମୁଁ ରକ୍ଷା କରିପାରିବି। ମୁଁ ରକ୍ଷା କରିବି ବ୍ୟୂହ ଦ୍ୱାର। ବର ଲଭିଛି ଶିବଙ୍କ ଠାରୁ। ପାର୍ଥ ବିନା ସମସ୍ତ ପାଣ୍ଡବକୁ ମୋହର ଅଘାତ ଶରୀରେ ମୁଁ ନିଶ୍ଚୟ ଜିତିବି।
ଆଚାର୍ଯ୍ୟ, କାଲି ରଣେ ଚକ୍ରବ୍ୟୁହ କରନ୍ତୁ ରଚନା। ବ୍ୟୂହ ଦ୍ୱାର ରଖି ହୋଇ ରହିବେ ରଥୀ ଜୟଦ୍ରଥ।
କର୍ତ୍ତବ୍ୟ ପାଳନ କରି ମୁଁ ମୋ ଜୀବନ ଦେବାକୁ ମଧ୍ୟ ପଛାଇବି ନାହିଁ।
ମୁଁ ମଧ୍ୟ କାଲି ଅର୍ଜୁନ ଆହ୍ୱାନ ହେତୁ ଦେବାକୁ ଆଦେଶ।
କିନ୍ତୁ ମୋର ଲକ୍ଷ୍ୟ ରଣ ମଧ୍ୟ ବନ୍ଦୀ ଯୁଧିଷ୍ଠିର।
ମୋର ପ୍ରତିଜ୍ଞାରେ ତ୍ରୁଟି ହେବ ନାହିଁ କୁରୁରାଜ।
ଚାଲନ୍ତୁ ସଖା, ବର୍ତ୍ତମାନ ମଧ୍ୟରାତ୍ର ଶେଷ ହେଲାଣି, ବିଶ୍ରାମ କରିବା।